କେବଳ ଆମର ଗୋଟିଏ ଟାର୍ଗେଟ, ରଶ୍ମିଙ୍କ ଉପବାସ ଭାଙ୍ଗିବା ଆଉ ତାଙ୍କୁ ଏ ଗେମ୍ ଜିତିବାକୁ ଦବାନି।
ଭୂମି ଅପା, ଆଜି ରଶ୍ମି ଅପା ଆଉ ତମ ଭିତରେ ଗୋଟେ ବହୁତ ବଡ଼ କମ୍ପିଟିସନ୍ ଲାଗିଛି। ତମେ ଦି ଜଣ ଆଜି ରାତି ସାରା ଅନିଦ୍ରା ରହିବ, ସେଇଥିପାଇଁ ଆମେ ସମସ୍ତେ ଭାବିଲୁ ଯେ ଆମେ ବି ତମ ସହିତ ରାତି ଅନିଦ୍ରା ରହିବୁ। ଆମେ କାହିଁକି ଶୋଇବୁ ଯେ, ବହୁତ ବଢ଼ିଆ ମଜା ହବ।
ୱାଓ, ତମମାନେ ଜାଣିଛ, ମୁଁ ବି ଭାବୁଥିଲି ଆଜି ଆମେ ସମସ୍ତେ ଏକା ସାଙ୍ଗରେ ରାତି ଅନିଦ୍ରା ରହିବା। ଭଲ ହେଲା। ଏଇ ଚାଲ ନା, ଆମମାନେ ଗୋଟେ ଗେମ୍ ଖେଳିବା।
ହଁ ରଶ୍ମି ଅପା, ଆମେ ବି ସେମିତି କିଛି ଭାବିଥିଲୁ।
ଆରତି, ଆମେ କୋଉ ଗେମ୍ ଖେଳିବା?
ଭାଉଜ, ଆମେ ମ୍ୟୁଜିକାଲ ଚେୟାର ଖେଳିବା। ଦେଖିବା ଏଠି କାହାର କେତେ ଦମ୍, ରଶ୍ମି ଆମଠାରୁ ଜିତି ପାରୁଛନ୍ତି କି ନାହିଁ।
ହଉ ଦେଖିବା, ମୁଁ ତ ଏସବୁ ଗେମ୍ରେ ପୁରା ମାଷ୍ଟର।
ହଉ ଠିକ୍ ଅଛି, ଖେଳିଲା ପରେ ଜଣାପଡ଼ିବ ଏଠି କିଏ ମାଷ୍ଟର ଆଉ କିଏ ଲୁଚର।
ଆଶିଷ, ଅଭି, ତମେ ଦୁଇ ଜଣ ଜଲ୍ଦି ଜଲ୍ଦି ମ୍ୟୁଜିକାଲ ଚେୟାର ପାଇଁ ସେଟଅପ୍ ରେଡି କର। ଓକେ ଭାଇ।
ରଶ୍ମି ତାଙ୍କ ଆଡ଼ୁ ଗେମ୍ କଥା କହିକି ନିଜେ ଫସିଯାଇଛନ୍ତି। ଆମକୁ ଟିକେ କେୟାରଫୁଲ୍ ରହିବାକୁ ପଡ଼ିବ, ଆମକୁ ମନ ଦେଇକି ଗେମ୍ ଖେଳିବାକୁ ପଡ଼ିବ। ରଶ୍ମି ବହୁତ ଭାବିଚିନ୍ତି ଖେଳିବେ, ସେଇ ହିସାବରେ ଆମକୁ ଟିକେ ତାଙ୍କୁ ଜଗିବାକୁ ପଡ଼ିବ। ଯଦି ସେ 100% ଏଫର୍ଟ ଦେବେ, ତାହେଲେ ଆମେ ବି 200% ଏଫର୍ଟ ଦେବା।
ହଁ, ଆଉ ଗେମ୍ରେ ଆମ ସମସ୍ତଙ୍କୁ ହରାଇବା ପାଇଁ ରଶ୍ମି କିଛି ବି ପ୍ଲାନ୍ କରିପାରିବେ। ମ୍ୟୁଜିକ୍ ଚେୟାରରେ ଜିତିବାକୁ ସେ ଦୌଡ଼ିବେ। ସେ ଆଗେ ଚେୟାରରେ ବସିବା ପାଇଁ ଟ୍ରାଏ କରିବେ। ସେ ଏପଟ ସେପଟ ହେଇ ସିଓର ଥକିଯିବେ। ତାପରେ ତାଙ୍କୁ ପାଣି ପିଇବାକୁ ହିଁ ପଡ଼ିବ।
ହେଲେ ଭୂମି ଅପା ବି ତ ଥକିଯିବେ ନା?
ତମମାନେ ମୋ ପାଇଁ ଟେନସନ୍ ନିଅନି, ମୁଁ ନିଜକୁ ସମ୍ଭାଳି ଦେବି।
ଏବେ କେବଳ ଆମର ଗୋଟିଏ ଟାର୍ଗେଟ, ରଶ୍ମିଙ୍କ ଉପବାସ ଭାଙ୍ଗିବା ଆଉ ତାଙ୍କୁ ଏ ଗେମ୍ ଜିତିବାକୁ ଦବାନି।
ମୋ ବଡ଼ ବୋହୂ, ବଡ଼ ବୋହୂ, ଆମ ବଡ଼ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।